ପୁଣି ବିଜେଡିକୁ ଫେରିବେ ସୌମ୍ୟରଞ୍ଜନ। ନିଜ ସହ ଝିଅ ପାଇଁ ବି ବାଟ ଫିଟାଉଛନ୍ତି ସୌମ୍ୟ। ସୌମ୍ୟଙ୍କୁ ବାସଭବନରେ ଭେଟିଲେ ବିଜେପି ଓ ବିଜେଡିର ହେଭିୱେଟ୍। 2024 ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ବାତାବରଣ ସେତିକି ଉଷ୍ମ ହେବାରେ ଲାଗିଛି। ଦଳ ବଦଳ ଠାରୁ ଆରମ୍ଭ କରି ପାର୍ଟି ଭିତରେ ଅନ୍ତଃକନ୍ଦଳ ଦେଖିବାକୁ ମିଳୁଛି। ଏହାରି ଭିତରେ କେତେକ ଆସନରୁ ଅସନ୍ତୁଷ୍ଟଙ୍କୁ ମନାଇବାକୁ ବିଜେଡିର ବରିଷ୍ଠ ନେତାମାନେ ଉଦ୍ୟମ ଜାରି ରଖିଛନ୍ତି। ଶୁଣିବାକୁ ମିଳୁଛି ଯେ ଖଣ୍ଡପଡ଼ା ବିଧାନସଭା ଆସନରୁ ବିଜେଡିରୁ ନିଲମ୍ବିତ ହୋଇଥିବା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କିମ୍ବା ତାଙ୍କ ଝିଅ ତନୟା ପଟ୍ଟନାୟକଙ୍କୁ ବିଜେଡି ପୁଣି ଥରେ ପ୍ରାର୍ଥୀ କରିପାରେ। ଗତକାଲି ଦିନବେଳେ ତନୟା ନବୀନ ନିବାସ ଯାଇଥିବା ବେଳେ ବିଳମ୍ବିତ ରାତିରେ ବିଜେଡିର ବରିଷ୍ଠ ନେତା ତଥା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୌମ୍ୟରଞ୍ଜନଙ୍କ ବାସଭବନକୁ ଯାଇ ଏ ସମ୍ପର୍କରେ ଆଲୋଚନାକୁ ଆଗେଇ ନେଇଛନ୍ତି। ସୌମ୍ୟ ଦଳକୁ ଲେଉଟିଲେ ତାଙ୍କୁ ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ କରିବା ପାଇଁ ବିଜେଡି ପ୍ରସ୍ତାବ ଦେଇଛି। ସୌମ୍ୟଙ୍କ ପୁତୁରା ନବଜ୍ୟୋତି ପଟ୍ଟନାୟକ ବାଲେଶ୍ୱରରୁ କଂଗ୍ରେସ ସାଂସଦ ପ୍ରାର୍ଥୀ ହେଉଥିବା ବେଳେ ତାଙ୍କୁ ଟକ୍କର ଦେବାକୁ ବିଜେଡି ସୌମ୍ୟଙ୍କୁ ସାମ୍ନାକୁ ଠେଲିବାକୁ ଆଗ୍ରହୀ ରହିଛି। ଅନ୍ୟପଟେ ସୌମ୍ୟ ଯଦି ନିଜେ ବିଜେଡି ରାଜନୀତିକୁ ଫେରିବେ, ତେବେ ତାଙ୍କ ଶ୍ୱଶୁର ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପୁରୁଣା ନିର୍ବାଚନ କ୍ଷେତ୍ର ବୋଲଗଡ଼ ବେଗୁନିଆ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଗ୍ରହୀ ଥିବା ଜଣାପଡ଼ିଛି। ଜଣେ ବରିଷ୍ଠ ନେତା ଭାବେ ତାଙ୍କୁ ଏଠାରୁ ପ୍ରାର୍ଥୀ କରାଇବା ସହ ମନ୍ତ୍ରିତ୍ୱର ପ୍ରତିଶ୍ରୁତି ମିଳିଲେ ସେ ବିଜେଡି ପ୍ରସ୍ତାବରେ ରାଜି ହୋଇପାରନ୍ତି ବୋଲି କୁହାଯାଉଛି। ଯଦି ଉଭୟ ପକ୍ଷର ସର୍ତ୍ତ ଓ ସମୀକରଣ ଠିକ୍ ରହେ ଏବଂ ତନୟା ପଟ୍ଟନାୟକ ନିର୍ବାଚନକୁ ଲମ୍ଫ ପ୍ରଦାନ କରନ୍ତି, ତେବେ ସେ ଖଣ୍ଡପଡ଼ାରୁ ପ୍ରାର୍ଥୀ ହେବା ପାଇଁ ସୌମ୍ୟରଞ୍ଜନ ଆଗ୍ରହୀ ରହିଥିବା କୁହାଯାଉଛି। ସେପଟେ ବିଜେଡି ଛାଡ଼ିବା ପରେ ସୌମ୍ୟ କୌଣସି ଦଳକୁ ଯାଇନଥିବା ବେଳେ 4 ଦିନ ତଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ଏହି ଭେଟଘାଟ ସମୟରେ ବିଜେପି ତାଙ୍କୁ ଖଣ୍ଡପଡ଼ାରୁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତାବ ଦେଇଥିଲା। ହେଲେ ଏଥିରେ ସେ ଅରାଜି ହେବାରୁ ବିଜେପି ତାଙ୍କୁ କଟକ ଲୋକସଭା ପାଇଁ ପ୍ରସ୍ତୁତ କରିପାରେ ବୋଲି ସୂଚନା ମିଳୁଥିଲା। ହେଲେ ଗତକାଲି ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ସୌମ୍ୟଙ୍କୁ ବାସଭବନରେ ଭେଟିବା ସହ ତାଙ୍କ ଝିଅ ନବୀନ ନିବାସ ଯିବା ଦର୍ଶାଉଛି ଯେ ସୌମ୍ୟ ପୁଣି ଥରେ ବିଜେଡିକୁ ଫେରିବେ। Bureau report, again politics.